ଜାତୀୟ ରାଜପଥ ଜାମୁସାହି ନିକଟରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍କୁ ଓଭରଟେକ୍ କରିଛି ଏବଂ ଏ ସମୟରେ ଓଲଟିଛି ଯାତ୍ରୀବାହୀ ବସ୍। ଜଣେ ଗୁରୁତର, ଅନ୍ୟ ଚାରି ସାମାନ୍ୟ ଆହତ। ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସମସ୍ତେ। ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ଏ ବସ୍। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ ଓଲଟି, ଯାହାଫଳରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ଯାତ୍ରୀଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହୁଛି, ଅତ୍ୟନ୍ତ ଗୁରୁତ୍ୱ ରହୁଛି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଜାମୁସାହି ନିକଟରେ ବସ୍ ଓଲଟି ପଡ଼ିଛି ଏବଂ 5 ଜଣ ଇଏ ଘଟଣାରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଓଭରଟେକ୍ କରୁଥିବା ସମୟରେ ବସ୍ ନିୟନ୍ତ୍ରଣ ହରାଇଛି ଏବଂ ବସ୍ଟି ଓଲଟି ପଡ଼ିଥିବା ଦେଖିବାକୁ ମିଳୁଛି, ଯାହାଫଳରେ 5 ଜଣ ଯାତ୍ରୀ ଏ ଘଟଣାରେ ଆହତ ହୋଇଛନ୍ତି। ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଯାହା ସୂଚନା ଆସୁଛି, ବସ୍ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଛି, ଓଭରଟେକ୍ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାରେ 5 ଯାତ୍ରୀ ଆହତ ହୋଇଛନ୍ତି। ତା ଭିତରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱ ରହୁଛି। କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ଗତକାଲି ରାତିରେ ଏ ଘଟଣା ଘଟିଛି। ଯେତେବେଳେ ବସଟି ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା, ସେତେବେଳେ ଜାମୁସାହି ନିକଟରେ ଗୋଟେ ଟ୍ରକକୁ ଯେତେବେଳେ ଓଭରଟେକ୍ କରିବାକୁ ଯାଇଛି, ଠିକ ସେତିକି ବେଳେ ଭାରସାମ୍ୟ ହରେଇକି ଓଲଟି ପଡିଛି। ଓଲଟି ପଡିବା ପରେ ବସରେ ଯୋଉ 35 ଜଣରୁ ଅଧିକ ଯାତ୍ରୀ ରହିଥିଲେ, ସେମାନଙ୍କ ଭିତରେ ଯିଏ କଣ୍ଡକ୍ଟର ବୋଲି କୁହାଯାଉଛି, ଯିଏ ଗୁରୁତର ଆହତ ହେଇଛନ୍ତି, ଜଣେ ମାତ୍ର ଗୁରୁତର ଆହତ ହେଇଛନ୍ତି ଏବଂ ଅନ୍ୟ 4 ଜଣ ଅନ୍ୟ କିଛି ମାତ୍ରାରେ ଆହତ ହେଇଛନ୍ତି। ସମସ୍ତଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଯିଏ ଗୁରୁତର ଆହତ ହେଇଛନ୍ତି ସିଏ ବସର କଣ୍ଡକ୍ଟର ବୋଲି କୁହାଯାଉଛି। ତାପରେ ପରେ ଅଗ୍ନିଶମ ବାହିନୀ ଏବଂ ବାଣୀଗୋଛା ପୋଲିସ ସମସ୍ତେ ପହଞ୍ଚିଛନ୍ତି ଏବଂ ଆହତଙ୍କୁ ଉଦ୍ଧାର କରିଛନ୍ତି। ତାପରେ ଯୋଉ 35 ଜଣ ଯାତ୍ରୀ ରହିଥିଲେ, ସେମାନଙ୍କୁ ଅନ୍ୟ ଏକ ବସ୍ ସାହାଯ୍ୟରେ ବଲାଙ୍ଗୀର ପଠାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବସଟିକୁ କେମିତି ସେ ରାସ୍ତାରୁ ଉଠାଯିବ ଏବଂ ରାସ୍ତାକୁ କେମିତି କ୍ଲିୟର କରାଯିବ, ସେ ନେଇକି ଉଦ୍ୟମ କରାଯାଉଛି। ସୌମ୍ୟା।
ନିହାତି ଭାବରେ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ କରାଯାଉଛି, କିଭଳି ଭାବରେ ଇଏ ବସ୍କୁ ରାସ୍ତାରୁ ହଟାଯିବ। ଅନ୍ୟପଟେ ଯେଉଁ ଯାତ୍ରୀମାନେ ଗୁରୁତ୍ୱ ରହିଛନ୍ତି, ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ, ପ୍ରଦୀପ୍ତ।